ଭିଜିଲାନ୍ସ ଜାଲରେ ଗଞ୍ଜାମ ଦିଗପହଣ୍ଡି ସେକ୍ସନ 1 ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ଏହି ରେଡ୍ରେ ବ୍ରହ୍ମପୁରର 2 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। 10 ଦିନ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ ଜାନୁଆରୀ 2ରୁ 11 ଯାଏଁ ଜାତୀୟ ଉଦ୍ୟାନ ବନ୍ଦ ରହିବା ନେଇ ସୂଚନା ଦେଲେ ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ କରୋନା। ସୋମବାର ରାତିରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିବା ସୂଚନା। ଦୁଲୁଦୁଲିରେ ଦୁଲୁକୁଛି ସମ୍ବଲପୁର। ଜୁଗାରର ଅଷ୍ଟମ ବାର୍ଷିକ ସଂଖ୍ୟା ଉନ୍ମୋଚିତ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ଉତ୍ସବ। ପୁଣି ଚର୍ଚ୍ଚାରେ ଷ୍ଟାର କପୁଲ ବିବାଦ। ବର୍ଷାଙ୍କ ବିରୋଧରେ ଅନୁଭବ ଆଣିଲେ ସାଂଘାତିକ ଅଭିଯୋଗ। ମାଟ୍ରିକ ଓ ଯୁକ୍ତ 2 ପ୍ରମାଣପତ୍ର ଜାଲି ବୋଲି କହିଲେ ସାଂସଦ ସ୍ୱାମୀ। ଜାଲ କାଗଜପତ୍ର ଦେଇ ପାସପୋର୍ଟ ହାତେଇଛନ୍ତି ବର୍ଷା। ରାଜ୍ୟରେ ଓମିକ୍ରନ୍ ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତିକର ଖବର। ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଦୁଇଥର ଆରଟିପିସିଆର ରିପୋର୍ଟ ନେଗେଟିଭ ଆସିବା ପରେ ଘରକୁ ଯିବାକୁ ଅନୁମତି। ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଏସ୍ଓପି ଜାରି କଲା ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ସକାଳ 6ଟାରୁ ଜାନୁଆରୀ 2 ତାରିଖ ସନ୍ଧ୍ୟା 8ଟା ଯାଏଁ ଭକ୍ତଙ୍କ ଦର୍ଶନକୁ ବାରଣ। କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେବ ଦୈନନ୍ଦିନ ନୀତିକାନ୍ତି। ବଦଳିଲା ପାଗ, କମିଲା ଶୀତ, ବଢ଼ିଲା ସର୍ବନିମ୍ନ ରାତି ତାପମାତ୍ରା। ଆଗକୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ କୁହୁଡ଼ି, ପାଣିପାଗ କେନ୍ଦ୍ରର ସୂଚନା। ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ 45 ଜଣ ଯାତ୍ରୀ। ଜୟପୁର ଉମୁର ନିକଟରେ ଓଏସ୍ଆରଟିସିର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନର ଖେଳ ଧୋଇନେଲା ବର୍ଷା। ଟିମ୍ ଇଣ୍ଡିଆ 272ରେ 3 ୱିକେଟ୍ ହରାଇଥିବା ବେଳେ ଶତକ ମାରି ଅପରାଜିତ ଅଛନ୍ତି ରାହୁଲ।